ହାଇ ଗାଇଜ୍, ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ କେମିତି କପିରାଇଟ୍ ଫ୍ରି ଇମେଜକୁ ଗୁଗଲରୁ ଡାଉନଲୋଡ୍ କରିପାରିବେ। ଆପଣଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ଯଦି ଆପଣମାନେ କାହାର ବି ଫଟୋଜ୍, ଭିଡ଼ିଓଜ୍ କିମ୍ବା ମ୍ୟୁଜିକକୁ ଆଣିକି ନିଜ ଭିଡ଼ିଓରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। Copyright free videos and music କେମିତି ଡାଉନଲୋଡ୍ କରିବେ, ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ସେଇ ୱେବସାଇଟ୍ରୁ ବି ଆପଣମାନେ ଇମେଜକୁ ଡାଉନଲୋଡ୍ କରିପାରିବେ। କିନ୍ତୁ ଯଦି ଆପଣମାନେ କୌଣସି ପର୍ଟିକୁଲାର ଇମେଜକୁ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଠି ନ ମିଳିପାରେ। ମନେକର ଆପଣମାନେ କୌଣସି ଜାଗାକୁ ଯାଇଥିଲେ ବ୍ଲଗ୍ କରିବା ପାଇଁ, ଆପଣମାନେ ସେଇ ଜାଗାର କୌଣସି ଫଟୋକୁ ଆପଣମାନେ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେଇ ରିଲେଟେଡ୍ ଫଟୋ ସେଠି ନ ମିଳିପାରେ। କିନ୍ତୁ ଯଦି ସେଇ ଫଟୋକୁ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ, ତ ଆପଣଙ୍କୁ ମିଳିଯିବ। କିନ୍ତୁ ଯଦି ଆପଣମାନେ ଗୁଗଲରୁ ଯେକୌଣସି ଫଟୋକୁ ଡାଉନଲୋଡ୍ କରିକି ଆପଣଙ୍କର ଯେଉଁ ଭିଡ଼ିଓ ଅଛି ସେଥିରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କପିରାଇଟ୍ ଇସ୍ୟୁ ଆସିପାରେ। ତ ଏଇଟା 70% କେସ୍ରେ କପିରାଇଟ୍ ଇସ୍ୟୁ ଆସିପାରେ, ଆଉ ଏମିତି ବି ହେଇପାରେ କପିରାଇଟ୍ ଆସି ବି ନପାରେ। କିନ୍ତୁ ହେଲେ ବି ଆପଣମାନେ ଜାଣିଥିବା ଦରକାର କି କେମିତି ଆପଣମାନେ କପିରାଇଟ୍ ଫ୍ରି ଇମେଜକୁ ଡାଉନଲୋଡ୍ କରିପାରିବେ ଗୁଗଲରୁ। ତେଣୁ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣମାନେ କ'ଣ କରିବେ? ଆପଣଙ୍କ ଯେଉଁ କ୍ରୋମ୍ ବ୍ରାଉଜର ଅଛି, ତାକୁ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେଲା ପରେ ଆପଣ ଯାହା ବି ଫଟୋ ଦରକାର କରୁଛନ୍ତି, ତାକୁ ସର୍ଚ୍ଚ ମାରିବେ। ସପୋଜ ମୁଁ କେଦାରନାଥ ଯାଇଥିଲି, ତ ତା ରିଲେଟେଡ୍ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଥିଲି, ତ ତାର ରିଲେଟେଡ୍ କିଛି ଫଟୋ ମୋର ଦରକାର। ତ ମୁଁ ଏଠି ସର୍ଚ୍ଚ କରିଦେବି କେଦାରନାଥ। କେଦାରନାଥ ସର୍ଚ୍ଚ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ପେଜ୍ ଆସିଯିବ। ତ ଆପଣ କ'ଣ କରିବେ? ପ୍ରଥମେ ଯେଉଁ ଉପରେ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିକି ୟାକୁ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ତାକୁ ଅନ୍ କରିଦେଲା ପରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ଏଠି ଯେଉଁ ଇମେଜ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣ ୟାକୁ ଏଇଭଳିଆ କିଛି ଜୁମ୍ କରିଦେବେ। ତ ଦେଖିପାରୁଥିବେ, ଆପଣଙ୍କ ପାଖରେ ବହୁତ ସାରା ଫଟୋ ଆସିଗଲା। କିନ୍ତୁ ଆପଣମାନେ କ'ଣ କରିବେ? ଯେକୌଣସି ଫଟୋକୁ ଏଠୁ ଡାଉନଲୋଡ୍ କରିକି ଆପଣଙ୍କର କେବେ ବି ଭିଡ଼ିଓରେ ୟୁଜ୍ କରିବେନି, ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। ତ କପିରାଇଟ୍ ଫ୍ରି ଇମେଜକୁ ଡାଉନଲୋଡ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆକୁ ଏଇଭଳିଆ କିଛି ଜୁମ୍ କରିବାର ଅଛି। ଜୁମ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଟୁଲ୍ସ। ତ ଆପଣ ସିମ୍ପଲି କ'ଣ କରିବେ? ଟୁଲ୍ସ ଉପରେ କ୍ଲିକ୍ କରିବେ। ତ ଟୁଲ୍ସ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ପେଜ୍ ଓପନ୍ ହେଇଗଲା। ତ ଏଠି କ'ଣ କରିବେ? ଏଠି ଯେଉଁ ଲେଖା ହେଇଛି ୟୁଜ୍ ରାଇଟ୍ସ, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଏଠି ଦେଖିପାରୁଥିବେ, ଲେଖା ହେଇଛି କ୍ରିଏଟିଭ୍ କମନ୍ସ ଲାଇସେନ୍ସ। ତ ଆପଣ ସିମ୍ପଲି ତାକୁ ସିଲେକ୍ଟ କରିଦେବେ। ତାକୁ ସିଲେକ୍ଟ କରିଦେଲା ପରେ ଏଠି ଆପଣଙ୍କୁ ଯାହା ବି ଫଟୋ ମିଳିବ, ଆପଣ ସବୁ କିଛିକୁ ଡାଉନଲୋଡ୍ କରିପାରିବେ। ବିନା କୌଣସି ପରମିସନରେ ଆପଣ ୟାକୁ ଡାଉନଲୋଡ୍ କରିକି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଏଇସବୁ ଫଟୋକୁ ଯଦି ଆପଣ ଡାଉନଲୋଡ୍ କରିକି ଆପଣଙ୍କର ଭିଡ଼ିଓରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି କପିରାଇଟ୍ ଇସ୍ୟୁ ଆସିବନି। କିନ୍ତୁ ଯଦି ଆପଣମାନେ ସେମିତି ଯାହା ବି ପାଉଛନ୍ତି, ସର୍ଚ୍ଚ କରିକି ଆପଣଙ୍କର ଇମେଜକୁ ଡାଉନଲୋଡ୍ କରୁଛନ୍ତି ଆଉ ଆପଣଙ୍କର ଭିଡ଼ିଓରେ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ କପିରାଇଟ୍ ଇସ୍ୟୁ ଆସିପାରେ। ତ ଏଇଟା ଥିଲା ପ୍ରଥମ ଉପାୟ, ଆପଣମାନେ କେମିତି ଗୁଗଲରୁ ଯେକୌଣସି ଫଟୋକୁ ଡାଉନଲୋଡ୍ କରିବେ। ତ ଯେକୌଣସି ଫଟୋକୁ ଡାଉନଲୋଡ୍ କଲାବେଳେ ଆପଣମାନେ ଏଇଭଳିଆ କିଛି ସେଟିଂ କରିକି ଆପଣଙ୍କର ଫଟୋକୁ ଡାଉନଲୋଡ୍ କରିପାରିବେ। ତାପରେ ଆପଣଙ୍କୁ ବୋନସ୍ରେ ଗୋଟେ ମୁଁ ୱେବସାଇଟ୍ ନାଁ କହୁଛି, ଯାହାର ନାଁ ହେଉଛି ଅନସ୍ପ୍ଲାସ୍। ତ ଏଇଭଳିଆ ଅନସ୍ପ୍ଲାସ୍ ଆପଣମାନେ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ପଳେଇ ଆସିବ। ତ ଆପଣ କ'ଣ କରିବେ? ତା ଉପରେ କ୍ଲିକ୍ କରିଦେବେ। ତ ତା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଠି ବହୁତ ସାରା ଇମେଜ୍ ମିଳିଯିବ, ହାଇ କ୍ୱାଲିଟିର ଇମେଜ୍ ଆପଣଙ୍କୁ ମିଳିଯିବ। ତ ଆପଣ ଯାହା ବି ଚାହିଁବେ, ତାକୁ ଡାଉନଲୋଡ୍ କରିପାରିବେ। ସପୋଜ ଏଠି ସର୍ଚ୍ଚ କରିବାର ଅଛି, ମନେକର ମୋର ଦିଲ୍ଲୀର କିଛି ଫଟୋ ଦରକାର, ତ ମୁଁ ଦିଲ୍ଲୀ ଏଠି ସର୍ଚ୍ଚ ମାରିଦେବି। ତ ଦିଲ୍ଲୀ ସର୍ଚ୍ଚ ମାରିଦେଲା ପରେ ଆପଣ ଦେଖିପାରୁଥିବେ, ଦିଲ୍ଲୀର ରିଲେଟେଡ୍ ଯେକୌଣସି ଫଟୋ ଆପଣ ଏଠୁ ଡାଉନଲୋଡ୍ କରିପାରିବେ। ତ ଏଥିରେ ବି ଆପଣଙ୍କୁ ହାଇ କ୍ୱାଲିଟିର, ହାଇ ଡେଫିନେସନର ପିକ୍ଚର ମିଳିଯିବ। ତ ଆପଣ ଏଠୁ ଡାଉନଲୋଡ୍ କରିପାରିବେ। ଆପଣ ଏଇଟା ପୁରା କପିରାଇଟ୍ ଫ୍ରି। ତ ଏଇଭଳିଆ ପ୍ରୋସେସରେ ଆପଣମାନେ ଯେକୌଣସି ଇମେଜକୁ ଡାଉନଲୋଡ୍ କରିପାରିବେ, ଆପଣଙ୍କର କପିରାଇଟ୍ ଇସ୍ୟୁ କେବେ ବି ଆସିବନି। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।